ଚେନ୍ନାଇରେ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଶାର ଦୁଇ ଶ୍ରମିକଙ୍କ ମୃତ୍ୟୁ ଖବର ପରେ ଚେନ୍ନାଇରେ ପହଞ୍ଚିଛି ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ। ଶ୍ରମ ଏବଂ ଇଏସ୍ଆଇ ବିଭାଗର ସ୍ପେଶାଲ ସେକ୍ରେଟାରୀ ତଥା ଏହି ଦଳର ନେତୃତ୍ୱ ନେଉଥିବା ରାଜେଶ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରୁ ଗତକାଲି ରାତିରେ ଜଣଙ୍କ ମୃତଦେହ ଚେନ୍ନାଇ ସ୍ଥାନାନ୍ତର କରାଯାଇଛି। ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଓଡ଼ିଶା ଦଳର ଜଣେ ସଦସ୍ୟ ଏମ୍ ଏମ୍ ପାଇକ ଚେନ୍ନାଇରେ ରହି ଜଏଣ୍ଟ କମିଶନର ଅଫ୍ ଲେବର ଏବଂ ସରକାରୀ ମେଡିକାଲ କଲେଜ ହସ୍ପିଟାଲର ଅଧିକାରୀମାନଙ୍କ ସହିତ ଶବ ବ୍ୟବଚ୍ଛେଦ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରକ୍ରିୟା ପାଇଁ ସମନ୍ୱୟ ରକ୍ଷା କରିବେ। ଏହାପରେ ଓଡ଼ିଶା ସରକାରଙ୍କ ଟିମ୍ ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରିବ। ସେଠାରେ ଭର୍ତ୍ତି ହୋଇଥିବା ଆହତ ଶ୍ରମିକମାନଙ୍କର ଚିକିତ୍ସା ତଦାରଖ କରିବେ। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଅନ୍ୟ ଜଣେ ମୃତ ଓଡ଼ିଆ ଶ୍ରମିକଙ୍କ ଶବ ମଧ୍ୟ ବର୍ତ୍ତମାନ ତିରୁଭଲ୍ଲୁରରେ ରହିଛି। ପ୍ରାୟ 130 ଜଣ ଶ୍ରମିକଙ୍କୁ ନିକଟସ୍ଥ ଏକ କଲ୍ୟାଣ ମଣ୍ଡପରେ ରଖାଯାଇଛି। ସେମାନଙ୍କ ପାଇଁ ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଚେନ୍ନାଇ ଏବଂ ତିରୁଭଲ୍ଲୁରର ବରିଷ୍ଠ ଶ୍ରମ ବିଭାଗ ଅଧିକାରୀମାନଙ୍କ ସହ ଯୋଗାଯୋଗ ସ୍ଥାପନ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରାଯାଉଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଏକ ସି ଫୁଡ୍ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ରେ ଦୁଇ ଓଡ଼ିଆ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ହେଉଛନ୍ତି ଜୁମାଣି ଜୁଆଙ୍ଗ ଏବଂ ମାଳତୀ। ଗ୍ୟାସ୍ ଲିକ୍ ଯୋଗୁଁ କାରଖାନାରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଅସୁସ୍ଥ ଅଛନ୍ତି। ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ସହାୟତା ପାଇଁ ଟିମ୍ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚେନ୍ନାଇରେ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଶାର ଦୁଇ ଶ୍ରମିକଙ୍କ ମୃତ୍ୟୁ ଖବର ପରେ ଚେନ୍ନାଇରେ ପହଞ୍ଚିଛି ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ। ଶ୍ରମ ଏବଂ ଇଏସ୍ଆଇ ବିଭାଗର ସ୍ପେଶାଲ ସେକ୍ରେଟାରୀ ତଥା ଏହି ଦଳର ନେତୃତ୍ୱ ନେଉଥିବା ରାଜେଶ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରୁ ଗତକାଲି ରାତିରେ ଜଣଙ୍କ ମୃତଦେହ ଚେନ୍ନାଇ ସ୍ଥାନାନ୍ତର କରାଯାଇଛି। ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଓଡ଼ିଶା ଦଳର ଜଣେ ସଦସ୍ୟ ଏମ୍ ଏମ୍ ପାଇକ ଚେନ୍ନାଇରେ ରହି ଜଏଣ୍ଟ କମିଶନର ଅଫ୍ ଲେବର ଏବଂ ସରକାରୀ ମେଡିକାଲ କଲେଜ ହସ୍ପିଟାଲର ଅଧିକାରୀମାନଙ୍କ ସହିତ ଶବ ବ୍ୟବଚ୍ଛେଦ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରକ୍ରିୟା ପାଇଁ ସମନ୍ୱୟ ରକ୍ଷା କରିବେ। ଏହାପରେ ଓଡ଼ିଶା ସରକାରଙ୍କ ଟିମ୍ ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରିବ। ସେଠାରେ ଭର୍ତ୍ତି ହୋଇଥିବା ଆହତ ଶ୍ରମିକମାନଙ୍କର ଚିକିତ୍ସା ତଦାରଖ କରିବେ। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଅନ୍ୟ ଜଣେ ମୃତ ଓଡ଼ିଆ ଶ୍ରମିକଙ୍କ ଶବ ମଧ୍ୟ ବର୍ତ୍ତମାନ ତିରୁଭଲ୍ଲୁରରେ ରହିଛି। ପ୍ରାୟ 130 ଜଣ ଶ୍ରମିକଙ୍କୁ ନିକଟସ୍ଥ ଏକ କଲ୍ୟାଣ ମଣ୍ଡପରେ ରଖାଯାଇଛି। ସେମାନଙ୍କ ପାଇଁ ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଚେନ୍ନାଇ ଏବଂ ତିରୁଭଲ୍ଲୁରର ବରିଷ୍ଠ ଶ୍ରମ ବିଭାଗ ଅଧିକାରୀମାନଙ୍କ ସହ ଯୋଗାଯୋଗ ସ୍ଥାପନ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରାଯାଉଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଏକ ସି ଫୁଡ୍ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ରେ ଦୁଇ ଓଡ଼ିଆ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ହେଉଛନ୍ତି ଜୁମାଣି ଜୁଆଙ୍ଗ ଏବଂ ମାଳତୀ। ଗ୍ୟାସ୍ ଲିକ୍ ଯୋଗୁଁ କାରଖାନାରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଅସୁସ୍ଥ ଅଛନ୍ତି। ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ସହାୟତା ପାଇଁ ଟିମ୍ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।